ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ପରୀକ୍ଷଣ ବିଷୟରେ ପଢ଼ିବା। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାସ୍ତବରେ ଶୈକ୍ଷିକ ମୂଲ୍ୟାୟନ ପ୍ରକ୍ରିୟା କ୍ଷେତ୍ରରେ ପରୀକ୍ଷଣ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ କୃତି ବା ସଫଳତା ସମ୍ପର୍କରେ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥାଉ, ଠିକ୍ ସେତିକିବେଳେ ଆମେ ପରିମାଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଆଗେଇ ଆସୁ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ପରୀକ୍ଷଣ ହିଁ ଏହି ଦିଗରେ ଏକ ପ୍ରଭାବଶାଳୀ ସାଧନ ଅଟେ। ପରୀକ୍ଷଣ ହେଉଛି ପରିମାପର ଏକ ଅତ୍ୟାବଶ୍ୟକ ସାଧନ, ଯାହାକି ଏକ ପ୍ରଶ୍ନାବଳୀ ବା ପରୀକ୍ଷାକୁ ଅନ୍ତର୍ଭୁକ୍ତ କରିଥାଏ। ଏହା ମୁଖ୍ୟତଃ ଶିକ୍ଷାର୍ଥୀ ବା ବ୍ୟକ୍ତି କିମ୍ବା ଶିକ୍ଷାର୍ଥୀ ବା ବ୍ୟକ୍ତି ସମୂହର ଏକ ନିର୍ଦ୍ଦିଷ୍ଟ ଲକ୍ଷଣ ବା ବୈଶିଷ୍ଟ୍ୟ ପରିମାପରେ ସହାୟକ ହୋଇଥାଏ। ଏହା ଏକ ନିର୍ଦ୍ଦିଷ୍ଟ ବିଷୟ ବା ଲକ୍ଷଣ ସମ୍ପର୍କରେ ଶିକ୍ଷାର୍ଥୀ ବା ବ୍ୟକ୍ତିର ଜ୍ଞାନ, ସାମର୍ଥ୍ୟ, କୃତି ଓ କାର୍ଯ୍ୟ ସମ୍ପାଦନ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ପରିମାପର ଅର୍ଥ ବିଷୟରେ ଜାଣିବା। ତ ଏଠାରେ କେତେକ ସଂଜ୍ଞା ନିରୂପଣ କରାଗଲା ପରିମାପକୁ ନେଇକି, ଯେମିତିକି ସି.ଭି. ଗୁଡ୍ କହିଲେ, ଏକ ପରୀକ୍ଷଣ ହେଉଛି କେତେଗୁଡ଼ିଏ ପ୍ରଶ୍ନର ସମାହାର ବା ନିର୍ଦ୍ଧାରିତ ପାଠ, ଯାହାକୁ ଶିକ୍ଷାର୍ଥୀକୁ ଉତ୍ତର ଦେବାକୁ ପଡ଼ିଥାଏ। ପରୀକ୍ଷଣ ଯେଉଁ ଶିକ୍ଷାର୍ଥୀ ଲକ୍ଷଣ ମାପିବା ନିମନ୍ତେ ଉଦ୍ଦିଷ୍ଟ, ତାହାର ପରିମାଣାତ୍ମକ ବର୍ଣ୍ଣନା ଦର୍ଶାଇବା ହିଁ ଏହାର ଉଦ୍ଦେଶ୍ୟ ଅଟେ। ଇବେଲ୍ ଓ ଫ୍ରିସବେ କହିଛନ୍ତି, ଏକ ପରୀକ୍ଷଣ ହେଉଛି ପ୍ରଶ୍ନଗୁଡ଼ିକର ସମଷ୍ଟି, ଯାହାର ପ୍ରତି ପ୍ରଶ୍ନର ଏକ ଠିକ୍ ଉତ୍ତର ରହିଛି। ସାଧାରଣତଃ ପରୀକ୍ଷାର୍ଥୀମାନେ ମୌଖିକ ଭାବେ ବା ଲିଖିତ ଭାବେ ଉତ୍ତର ଦେଇଥାନ୍ତି। ବାରୋ ଓ ମାକ୍ ଗି କହିଛନ୍ତି, ଗୋଟିଏ ପରୀକ୍ଷଣ ହେଉଛି ତଥ୍ୟ ଲାଭ ନିମନ୍ତେ ଶିକ୍ଷାର୍ଥୀମାନଙ୍କଠାରୁ ଉତ୍ତର ପାଇବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସାଧନ ବା କାର୍ଯ୍ୟପ୍ରଣାଳୀ ବା କୌଶଳ, ଯାହାକି ଯୋଗ୍ୟତା, କୌଶଳ, ଜ୍ଞାନ ଓ ମୂଲ୍ୟବୋଧ ଭଳି କେତେକ ଲକ୍ଷଣ ସମ୍ପର୍କରେ ବିଚାର ବା ମୂଲ୍ୟାୟନ ପାଇଁ ଭିତ୍ତି ପ୍ରଦାନ କରେ। ଏବେ ଆମେ ପରୀକ୍ଷଣର ଉଦ୍ଦେଶ୍ୟ ବିଷୟରେ ପଢ଼ିବା। ପରୀକ୍ଷଣର ଯେଉଁ କେତେକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ଫାର୍ଷ୍ଟ, ଶିକ୍ଷାର୍ଥୀମାନେ ଏକ ପାଠ୍ୟ ପ୍ରସଙ୍ଗ ବା ପାଠ୍ୟ ଏକକର ଶିକ୍ଷାଦାନ ଦ୍ୱାରା ସେମାନେ କ'ଣ ଶିକ୍ଷା ଲାଭ କରିଛନ୍ତି ତାହା ଜାଣିବା। ସେକେଣ୍ଡ, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ଉପରେ କେତେ ସାମର୍ଥ୍ୟ ରହିଛି ବା କେତେ ଦୋଷ ରହିଛି, ଦୋଷ ଦୁର୍ବଳତା ରହିଛି, ତାହା ଚିହ୍ନଟ କରିବା। ଥାର୍ଡ଼, ଶିକ୍ଷାର୍ଥୀମାନଙ୍କର ଏକ ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ଏକାଧିକ ପାଠ୍ୟ ପ୍ରସଙ୍ଗ ଶିକ୍ଷାଦାନ ଦ୍ୱାରା କେତେ ଦୂର ଶୈକ୍ଷିକ ବିକାଶ ଘଟିଛି ତାହା ଅବଗତ ହେବା। ଫୋର୍, ଶିକ୍ଷା କ୍ଷେତ୍ରରେ ଯୋଗ୍ୟ ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ବା ସ୍ୱୀକୃତି ପ୍ରଦାନ କ୍ଷେତ୍ରରେ ସହାୟକ ହେବା। ଫାଇଭ୍, ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅନୁଯାୟୀ ପାଠ ସମାପ୍ତ କଲା ପରେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ନିମନ୍ତେ ଚିହ୍ନଟ କରିବା ଦିଗରେ ସାହାଯ୍ୟ କରିବା। ଶିକ୍ଷାର୍ଥୀମାନଙ୍କର ପ୍ରବେଶିକା ପରୀକ୍ଷଣର ଫଳାଫଳକୁ ଦୃଷ୍ଟିରେ ରଖି ନୂତନ ପାଠ୍ୟକ୍ରମରେ ପାଠ ପଢ଼ିବା ଦିଗରେ ସହାୟକ ହେବା। ସେଭେନ୍, ଶିକ୍ଷାର୍ଥୀମାନଙ୍କର ପ୍ରବେଶିକା ପରୀକ୍ଷଣକୁ ଭିତ୍ତି କରି ନୂତନ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ଦିଗରେ ସାହାଯ୍ୟ କରିବା। ଏଇଟ୍, ପରୀକ୍ଷଣ ଜରିଆରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ କୃତି ପରିମାପ କରି ଆବଶ୍ୟକ ସ୍ଥଳେ ସଂଶୋଧନୀ ଶ୍ରେଣୀରେ ପାଠ ପଢ଼ିବା ଦିଗରେ ସହାୟକ କରିବା। ନାଇନ୍, ବର୍ତ୍ତମାନର ଶୈକ୍ଷିକ କୃତିର ଫଳାଫଳକୁ ଭିତ୍ତି କରି ଶିକ୍ଷାର୍ଥୀମାନଙ୍କର ସମ୍ପୃକ୍ତ ପାଠ୍ୟ ବିଷୟରେ ଥିବା ଆଗ୍ରହ ଓ ଭବିଷ୍ୟତ ନିମନ୍ତେ ପୂର୍ବାନୁମାନ କରିବା। 10, ପରୀକ୍ଷଣର ଫଳାଫଳକୁ ଦୃଷ୍ଟିରେ ରଖି ଶିକ୍ଷକ, ବିଷୟ ବିଶେଷଜ୍ଞ ଓ ଉପଦେଷ୍ଟାମାନେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ଓ ସଫଳତା ନିମନ୍ତେ ଆବଶ୍ୟକ ପରାମର୍ଶ ଦେବାରେ ସହାୟକ ହେବା। ଏବେ ପରୀକ୍ଷଣର ବୈଶିଷ୍ଟ୍ୟ ଆଉ ପ୍ରକୃତି ବିଷୟରେ ଜାଣିବା। ଏକ ଉତ୍ତମ ପରୀକ୍ଷଣରେ ଯେଉଁ କେତେକ ବୈଶିଷ୍ଟ୍ୟ ବା ପ୍ରକୃତି ରହିଛି, ସେଗୁଡ଼ିକ ହେଲା: ପରୀକ୍ଷଣର ପ୍ରଶ୍ନଗୁଡ଼ିକ ଏକ ମୁଖ୍ୟ ପ୍ରସଙ୍ଗକୁ ନେଇ ପ୍ରସ୍ତୁତ କରାଯିବା ଉଚିତ। ପରୀକ୍ଷଣର ପ୍ରଶ୍ନଗୁଡ଼ିକ ଖୁବ୍ ସଂକ୍ଷିପ୍ତ, ସରଳ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବା ବିଧେୟ ଅଟେ। ପରୀକ୍ଷଣର ପ୍ରଶ୍ନଗୁଡ଼ିକ ମୁଖ୍ୟତଃ କୌଣସି ଅସ୍ପଷ୍ଟ ଓ ସୁଦୀର୍ଘ ପ୍ରସଙ୍ଗକୁ ନେଇ ପ୍ରସ୍ତୁତ କରାଯିବା ଆଦୌ ସ୍ପୃହଣୀୟ ନୁହେଁ। ପରୀକ୍ଷଣର ବିଭିନ୍ନ ବିଭାଗରେ ଏହାର ବିଷୟଗୁଡ଼ିକ ସଂଯୋଜିତ ହୋଇ ରହିବା ଆବଶ୍ୟକ। ପରୀକ୍ଷଣ ହିଁ କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନର ଏକତ୍ରୀକରଣ ଅଟେ। ଏଥିରେ ସମ୍ଭାବ୍ୟ ଉତ୍ତର ସମ୍ବନ୍ଧରେ କୌଣସି ସୂଚନା ଦିଆଯିବା ଆଦୌ ଠିକ୍ ନୁହେଁ।
ପରୀକ୍ଷଣର ପ୍ରଶ୍ନଗୁଡ଼ିକ ଏକ ଯୁକ୍ତିଯୁକ୍ତ କ୍ରମରେ ସଜାଯାଇ ରଖାଯିବା ଉଚିତ। ଏଥିରେ ପ୍ରଶ୍ନଗୁଡ଼ିକ କ୍ରମ ଅନୁଯାୟୀ ସହଜ ପ୍ରଶ୍ନରୁ କଠିନ ପ୍ରଶ୍ନ ଆଡ଼କୁ ଧୀରେ ଧୀରେ ଗତି କରିଥାଏ। ପରୀକ୍ଷଣର ପ୍ରଶ୍ନାବଳୀ ଅତ୍ୟନ୍ତ ବୈଧ ହେବା ଆବଶ୍ୟକ। ପରୀକ୍ଷଣର ପ୍ରଶ୍ନାବଳୀ ଅତ୍ୟନ୍ତ ବିଶ୍ୱସନୀୟ ହେବା ଉଚିତ। ପରୀକ୍ଷଣରେ ଏପରି କୌଣସି ପ୍ରଶ୍ନ ସ୍ଥାନିତ ହେବ ନାହିଁ, ଯାହାଦ୍ୱାରା ଉତ୍ତରଦାତା ପାଇଁ କୌଣସି ଲଜ୍ଜାବୋଧ କରିବା, କ୍ରୋଧ ପ୍ରକାଶ କରିବା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପରୀକ୍ଷଣର ପ୍ରକାରଭେଦ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।